ବ୍ୟବସାୟୀ ମହାସଂଘର ଦେଶବ୍ୟାପୀ ଆନ୍ଦୋଳନ ଲାଗି କାରବାର ଠପ୍। ସିଆଡ଼େ ଫାର୍ମାସି ଆଉ ଅନଲାଇନ୍ ମେଡିସିନ ବିକ୍ରି ପ୍ରତିବାଦ ନେ ଔଷଧ ଦୁକାନ ବନ୍ଦ, ରୋଗୀ ହଇରାଣ। ପୌର ନିର୍ବାଚନରେ ସଂରକ୍ଷଣ ହେଇ ନାଇପାରେ 50% ନୁ ଅଧିକା ଆସନ। ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟ ନେ କାୟମ। ତର୍ଜମା ଉତାରୁ ପରବର୍ତ୍ତୀ ପଦକ୍ଷେପ ବୋଲି କହିଲେ ସରକାର। ଝାରସୁଗୁଡ଼ାନେ ଲୋକାର୍ପିତ ହେଲା ବିମାନ ବନ୍ଦର, ହେଲେ ନାଇଁ ଉଡ଼ବାର ଉଡ଼ାଜାହାଜ। ଏୟାର ଓଡ଼ିଶାର ବିମାନ ସେବାକେ ନେଇକରି ଉଠୁଛେ ସବାଲ, ଅସନ୍ତୋଷ ଝାରସୁଗୁଡ଼ାବାସୀ। ଧାନକେଡ଼ା ଧରବାର ସମିଆନେ ଚକଡ଼ା ପୋକର ଡର, ଚାଷୀଙ୍କର ବଢ଼ଉଛେ ଚିନ୍ତା। ବଲାଙ୍ଗୀର, ସମ୍ବଲପୁର ଉତାରୁ ବରଗଡ଼ ଜିଲ୍ଲାର ଚାଷୀ ଚିନ୍ତା ନେ କୃଷି ବିଭାଗ କରାଉଛେ ସଚେତନ। ନୂଆପଡ଼ା ଜିଲ୍ଲାନେ ଫେଲ୍ ମାରିଛେ ସରକାରଙ୍କର ଆବାସ ଯୋଜନା। ଘର ଖଣେ ଲାଗି ଗୁଲଗୁଲା ହେଉଛନ୍ ଗରିବ ହିତାଧିକାରୀ। 3 ବରଷ ହେଲାନ ଘର ବନଉଛେ ଠିକାଦାର, ନାଇଁ କାମ କର ନାଇଁ ସରବା ତ କାମ। ଜୁହାର, ଫିର୍ ଦିନକେ ସ୍ୱାଗତ କରୁଛେ ଆମେ ଇତିଶ୍ରୀ। ହାଦେ ନଜର ପକାମା ପୁରା ଖବର ଉପରେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାନେ ଖେତୁ ମିଲା ନାବାଳିକାଙ୍କର ଲାଶ। ଗଲା କାଇଲ ଠାନୁ ନାବାଳିକା ଜଣକ ହଜି ଯାଇଥିଲେ, ତାଙ୍କର ପତା ନାଇଁ ମିଲୁଥାଇ। ତାଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛେ। ଘଟଣା ଜାଗାନେ ପୁଲିସ ପହଞ୍ଚିକରି ଛାନଭିନ କରୁଛେ। ତେବେ ଏ ବାବଦ ନେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଫୋନ ଲାଇନରେ ଅଛନ୍ ଆମର କଣ୍ଟାବାଜି ପ୍ରତିନିଧି ସୁରଦାସ ବାଗ। ସୁରଦାସ, ଆମେ ଏନେ ଜାନବା ଲାଗି ଚାହେମୁ କି ଗଲା କାଲନୁ ନାବାଳିକା ନିଖୋଜ ଥିଲେ ଆଉ ତାରପର ତାରୁ ତାଙ୍କର ମରଣ ଦେହ ବି ମିଲିଛେ, ବେଲେ କାଣ ତଦନ୍ତ ଚଲେଇଛେ ପୁଲିସ ଆଚିନି?
ହଁ, ଦେଖନ୍ତୁ ଇତିଶ୍ରୀ, ବଙ୍ଗୋମୁଣ୍ଡା ଚାରି ଛକରୁ ଟିକେ ଆଗକେ ଗଲେ ଗୋଟେ ନାଲା ଅଛି। ନାଲା ପାଖରେ ଗୋଟେ ବୁଦା ପାଖେ ଇଏ ମଲା ଶରୀର ମିଳିଥିଲା। ଯେତେବେଳେ ମାନେ ଖବର ପାଇଥିଲା, ତାର ପରିବାର ଲୋକ ଯାଇଥିଲେ। ପରିବାର ଲୋକ ଦେଖିଲା ପରେ ଜଣା ଯାଇଥିଲା ଏଇଟା ଗୋଟେ ତାକେ ଗୋଟେ ଆତ୍ମହତ୍ୟାର ରୂପ ଦିଆଯାଇଥିଲା। ଗଛ ଛୋଟିଆ ଗଛ ଗୋଟେ ତାକେ ବନ୍ଧା ଯାଇଥିଲା। ଯେନ୍ତା ପାରିପାର୍ଶ୍ୱିକ ଦୃଷ୍ଟିରୁ ଦେଖିବାକୁ ଗଲେ ସେଟା ଆତ୍ମହତ୍ୟା ଭଳିଆ ଲୋକକୁ ଲାଗବା, କିନ୍ତୁ ପାଖକୁ ଗଲେ ବୋଲେ ଦେଖିବାକୁ ଜଣା ପଡୁଛି ସେଟା କୌଣସି ଆତ୍ମହତ୍ୟା ନୁହେଁ, ସେଟା ହତ୍ୟା। ତାପରେ ତାର ବାପା ଯାହା କହୁଥିଲେ ରୂପେଶ ଦରୁଆ, ସେ କାଲି ରାତି ରୁ ନିଖୋଜ ଅଛି। ସେଟା ଗୋଟେ ପ୍ରେମ ବ୍ୟାପାରକୁ ନେଇକରି ହତ୍ୟାକାଣ୍ଡ ହେଇଛି। ଯେନ୍ ତାକୁ ଭଲ ପାଉଥିଲା, ସେ କାଲି ରାତି ଆସିକିରି ତାଙ୍କର ଘର ସାଙ୍ଗେ ଝଗଡା କରିছে। ତାରପରେ ସେ ପିଲା ବି ମାନେ ନାଇଁ ଥାଇ, ସେ ଝିଅ ବି ନାଇଁ ଥାଇ। ତ ସକାଳୁ ତାର ଯେତେବେଳେ ଦେଖିଲେ ଯେ ତାର ଶରୀର ମୃତ ଶରୀର ସେନେ ପଡିଛି, ସେ ପିଲାକୁ ଏବେ ଯାହା ଆମେ ଖବର ପାଇଥିଲୁ, ସେ ପିଲା ବି ଫେରାର ଅଛି। ତ ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ହତ୍ୟା କରାଯାଇଛି। ଯାହା ପାରିପାର୍ଶ୍ୱିକ ଦୃଷ୍ଟିରୁ ଦେଖିଲେ ବି ହତ୍ୟା ବୋଲି ଯାହା ଜଣା ପଡୁଛି। ପୋଲିସ ବି ଘଟଣାସ୍ଥଳକେ ଯାଇକରି ପ୍ରାଥମିକ ଅପମୃତ୍ୟୁ ମାମଲା ରୁଜୁ କରିଛି, କିନ୍ତୁ ଯାହା ତାଙ୍କର ବାପା ଅଭିଯୋଗ କରିଛନ୍ତି ସେଇ ହିସାବକୁ ନେଇକରି ସେ ହତ୍ୟାର ତଦନ୍ତ ଆରମ୍ଭ କରିଦେଇଛି।
ବେଲେ ପୁଲିସ ଇହାଚିନି କେତେ ଦୂର ତଦନ୍ତ କରିଛେ, ସେ ପିଲାକେ ପାଇଲା ନ କିନି, ହେତାର ଉପରେ କିଛି ଆପଣଙ୍କର ଆଲୋଚନା ସୂଚନା ଅଛି?
ହଁ, ଆମେ ଯେତେବେଳେ ପୋଲିସ ସାଙ୍ଗରେ କଥା ହଉଥିଲୁ, ସେମାନେ ଗୋଟେ ଅପମୃତ୍ୟୁ ମାମଲା ପ୍ରଥମ ଥରେ ରୁଜୁ କରିସାରିଛନ୍। ଯେତେବେଳେ ତାର ବାପା ଅଭିଯୋଗ କରିଛନ୍ ଜଣେ ପିଲାଙ୍କ ନାମ ନେଇକରି, ଯେ ଯେତେବେଳେ ଅଭିଯୋଗ କରିଛନ୍, ସେ ପିଲାକେ ଖୋଜାଖୋଜି ଚାଲିଛେ, କିନ୍ତୁ ସେ ପିଲାଟା ବର୍ତ୍ତମାନ ବଙ୍ଗୋମୁଣ୍ଡା ନାଇଁନ, ସେ ଫେରାର ଅଛି। ତ ପୋଲିସ ଯାହା ତଦନ୍ତ କରୁଛେ, ତଦନ୍ତରେ ଯାହା ଜଣା ପଡବା, ସେ ଆମକୁ ବେଶୀ କିଛି କହିବା ନାଇଁ ଦେବାର, ଯେହେତୁ ତଦନ୍ତରେ କିଛି ବାଧା ଆସିପାରେ ବୋଲିକରି। ଇତିଶ୍ରୀ।
ବହୁତ ବହୁତ ଧନ୍ୟବାଦ ସୁରଦାସ, ଆପଣଙ୍କର ସବୁ ସୂଚନା ଲାଗି। ନଜର ପକାମା ଅଲଗା ଖବର ଉପରେ। ଭାରତୀୟ ବଜାରନେ ଅନ୍ତରାଷ୍ଟ୍ରୀୟ ବ୍ୟବସାୟୀଙ୍କର ପ୍ରବେଶ ଆର୍ ଏଫଡିଆଇ କେ କ୍ୟାବିନେଟ୍ ମଞ୍ଜୁରୀ କେ ବିରୋଧ କରିକିରି ଆଜ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଆଡୁ ସାରା ଦେଶନେ ଆନ୍ଦୋଳନ ହେଇଛେ। ଓଡ଼ିଶା ବ୍ୟବସାୟୀ ମହାସଂଘ ବି ଇ ଧର୍ମଘଟନେ ସାମିଲ ହେଇଛେ, ଯାହା ଲାଗି ରାଜ୍ୟନେ କାରବାର ପୁରା ଠପ ରହିଛେ। ମାଲ ଗୋଦାମ ସବୁ ରିଟେଲ କାଉଣ୍ଟର, ମାଲ ଲୋଡିଂ ଆର୍ ଅନଲୋଡିଂ ବି ବନ୍ଦ ଅଛେ। ବଲାଙ୍ଗୀର ଜିଲ୍ଲାନେ ବି ବନ୍ଦର ଅସର ଦେଖବାର କେ ମିଲିଛେ। ଆଜ ସକାଳୁ ସହରନେ ଦୁକାନ ବଜାର ବନ୍ଦ ରହିଛେ। ବଣିକ ସଂଘ ସଭାପତିଙ୍କର ଉଧେ ପାଟନା ଛକ ଠାନୁ ଦୁକାନୀ ମାନେ ସହର ବୁଲିକରି ପିକେଟିଂ କରିଥିଲେ। ଇତାର ସାଙ୍ଗେ ଅନଲାଇନ ମାର୍କେଟିଂ କେ ବିରୋଧ କରି ବଲାଙ୍ଗୀର ଡ୍ରଗିଷ୍ଟ କେମିଷ୍ଟ ଆସୋସିଏସନ ବି ବନ୍ଦ ପାଳନ କରିଥିଲା। ସମ୍ବଲପୁରନେ ଭିଲ୍ ଉଷ ଦୁକାନ ଆର୍ ବଡ଼ ଦୁକାନ ମାନେ ବନ୍ଦ ରହିଥିଲା। ସମ୍ବଲପୁର ଜିଲ୍ଲା ଡ୍ରଗିଷ୍ଟ ଆର୍ କେମିଷ୍ଟ ସଂଘ ଆର୍ ଚାମ୍ବର୍ସ ଅଫ୍ କମର୍ସ ତରଫୁ ଇ ବନ୍ଦ କରାଯାଇଥିଲା। ଇ ହିସାବେ ବରଗଡ଼ ଠାନେ ବି ବନ୍ଦ ପାଳନ ହେଇଛେ। ସକାଳୁ ସବୁ ଦୁକାନ ବଜାର ବନ୍ଦ ରହିଛେ। ବାକି କଲେଜ, ସ୍କୁଲ, ସରକାରୀ ଆର୍ ବେସରକାରୀ ଅଫିସ ସବୁ ଖୋଲା ରହିଛେ। ଇନେଇକରି ବରଗଡ଼ କେମିଷ୍ଟ ଆର୍ ଡ୍ରଗ ସଂଘ, ବଣିକ ସଂଘ ତରଫୁ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ ଗୋଟେ ଦାବିପତ୍ର ଜିଲ୍ଲାପାଳକୁ ପ୍ରଦାନ କରିଛନ୍। ଇଧର ସାଙ୍ଗେ ପଦମପୁରନେ ବି ବନ୍ଦର ଅସର ଦେଖବାର କେ ମିଲିଛେ। ବନ୍ଦ କେ ସମର୍ଥନ ଜନେଇକରି ପଦମପୁରନେ ସବୁ ଔଷଧ ଦୁକାନ ଆର୍ ଅଲଗା ଦୁକାନ ବି ବନ୍ଦ ରହିଛେ। ମେଡିକାଲ କ୍ୟାମ୍ପସ କେ ଛାଡ଼ିଦେଲେ ଅଲଗା ସବୁଆଡ଼େ ଔଷଧ ଦୁକାନ ବନ୍ଦ କରାଯାଇଛେ। ସିଆଡ଼େ ସେ କଣ୍ଟାବାଞ୍ଜି ସହରର ସବୁ ଔଷଧ ଦୋକାନ ସାଙ୍ଗେ ଖୋବଟେ ଦୋକାନ ବନ୍ଦ ରହିଛେ। ଇ ବନ୍ଦ ଡାକରା 24 ଘଣ୍ଟିଆ ବୋଲିକିରି ଆନ୍ଦୋଳନକାରୀ କହିଥିବାର ବେଲେ କେନ୍ଦ୍ର ସରକାର ଇ ନିଷ୍ପତ୍ତିକେ ପ୍ରତ୍ୟାହାର କରବାରକେ ଦାବି ହେଇଛେ। ସିଆଡ଼େ ସୁବର୍ଣ୍ଣପୁର ଜିଲ୍ଲାନେ ସବୁ ଔଷଧ ଦୋକାନ ସାଙ୍ଗେ ବହୁତଟେ ଦୋକାନ ବନ୍ଦ ରହିଛେ। ସୋନପୁର ଜିଲ୍ଲା Chamber of Commerce and Industries, ବୀରମହାରାଜପୁରର ବଣିକ ସଂଘ, ତରଭା ବଣିକ ସଂଘ ଆର୍ ଉଲୁଣ୍ଡା ବଣିକ ସଂଘ ମିଶିକରି ଇ 24 ଘଣ୍ଟିଆ ବନ୍ଦ ପାଳନ କରିଛନ୍, ଯାହାର ଲାଗି ଜିଲ୍ଲାର ସବୁ ଦୋକାନ ବଜାର ସାଙ୍ଗେ ଡେଲି ମାର୍କେଟ ଆର୍ ମେଡିସିନ ଦୋକାନ ବନ୍ଦ ରହିଛେ। ହେନ୍ତା ବୌଦ୍ଧ ଜିଲ୍ଲାନେ ବି ଇ ବନ୍ଦକେ ସମର୍ଥନ କରିଛନ୍। ଜିଲ୍ଲାନେ ସବୁ ଔଷଧ ଦୋକାନ ସାଙ୍ଗେ ଅଲଗା ଦୋକାନ ବି ବନ୍ଦ ରହିଛେ। ଖାସ କରି ଜିଲ୍ଲାର ବୌଦ୍ଧ ସହର, ପୁରୁଣା କଟକ, କଣ୍ଟାମାଲ, ସାହାଜପାଲ, ମନମୁଣ୍ଡା ଇ ସବୁ ଜାଗାନେ ବନ୍ଦର ଅସର ଜୋରଦାର ଦେଖବାରକେ ମିଲିଛେ। ସେନ୍ତା ରାଉରକେଲା ସହରନେ ବି ବନ୍ଦର ଅସର ଦେଖବାରକେ ମିଲିଛେ। ସହରର ସବୁ ଦୋକାନ ବଜାର ବନ୍ଦ ହେବାର ସାଙ୍ଗେ ସବୁ ଔଷଧ ଦୋକାନ ବି ବନ୍ଦ ରହିଛେ। ଆର ଆଡ଼େ ସମ୍ବଲପୁର ସହରନେ ବି ଏଫଡିଆଇ କେ କ୍ୟାବିନେଟ୍ ମଞ୍ଜୁରୀ କେ ବିରୋଧ କରି ବନ୍ଦ ପାଳନ କରିଛନ୍।
ଆଜିର ବନ୍ଦ ଡାକରା ଏଥିର୍ଲାଗି ହେଇଛେ କି ଭାରତ ସରକାରଙ୍କର ଯେନ୍ ନିଷ୍ପତ୍ତି କରବାର୍ ଲାଗି ଯାଉଛନ୍ କି ବ୍ୟବସାୟ କ୍ଷେତ୍ରରେ ସମସ୍ତ ବିଦେଶୀ ପୁଞ୍ଜି ବିନିଯୋଗକାରୀମାନଙ୍କୁ ତାଙ୍କୁ ଏଟାକୁ ସ୍ୱାଗତ କରିକରି ଆମର ବେପାର ଉପରେ ଯେନ୍ ପେଟ ଉପରେ ଯେନ୍ ଜୀବିକା ଉପରେ ଯେନ୍ ପ୍ରଭାବ ପକାବା ଲାଗି ଯାଉଛନ୍, ତାହାକେ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
ଗୋଟେ ଏଫ୍ଡିଆଇର ଇସ୍ୟୁ ନେଇକରି ସମସ୍ତ ଟ୍ରେଡ୍ ୟୁନିୟନ୍ ବାଲେ ଷ୍ଟ୍ରାଇକ୍ କରିଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଯେତିକି ଔଷଧ ଦୋକାନୀ ସଂଘ ସାରା ଭାରତରେ ଆମେ ଆଜି ଗୋଟେ ଦିନ 24 ଘଣ୍ଟା ପାଇଁ ଆମେ ବନ୍ଦ କରିଛୁ। ଏଥିର୍ଲାଗି ଯେନ୍ ଅନଲାଇନ୍ ମେଡ଼ିସିନର ଯେନ୍ ତାଙ୍କର ଯେନ୍ କାରବାର କରୁଛନ୍, ସେଟାକେ ବନ୍ଦ କରବାର ପ୍ରତିବାଦରେ ଆମେ ଏଇଟା ବନ୍ଦ କରିଛୁ।
ଆମର ବରଗଡ଼ ଜିଲ୍ଲାର ସମସ୍ତ ସଂଗଠନ ୟା ଆନ୍ଦୋଳନକେ ସପୋର୍ଟ କରିଛନ୍, ଓଡ଼ିଶାର ସବୁ ସଂଗଠନ ୟା ଆନ୍ଦୋଳନକେ ସପୋର୍ଟ କରିଛନ୍। ବରଗଡ଼ ଡିଷ୍ଟ୍ରିକ୍ଟ କେମିଷ୍ଟ ଆସୋସିଏସନ ସେମାନେ ଆଉ ଗୋଟେ ଆଗକେ ପାତ ବଢ଼ିକିରି 24 ଘଣ୍ଟା ଲାଗି ଗତକାଲି ରାତି 12 ବଜେରୁ ଆଜି ରାତି 12 ବଜେ ତକ ବନ୍ଦ କରୁଛନ୍। ଆଗାମୀ ଦିନରେ ଯଦି ୟାର ଉପରେ କିଛି ଆକ୍ସନ୍ ନାଇଁ ନେବେ, ତାହେଲେ ଆପଣ ଦେଖିବେ 2019 ଇଲେକ୍ସନରେ ସରକାରଙ୍କର ଅବସ୍ଥା କାଣା ହେବା।
ଆମେ ଆଜି ଯେଉଁ ଚାର୍ଟର ଅଫ୍ ଡିମାଣ୍ଡ ଦେଇଛୁ, ତାର ଭିତରେ ଆମର ଫୁଡ୍ ସେଫ୍ଟି ଆକ୍ଟ ଉପରେ ବି ଗୋଟେଟା ଚାର୍ଟର ଅଫ୍ ଡିମାଣ୍ଡ ଅଛି। କଥା ମୁଁ ସେ କଥା ସେଟା ନାହିଁ, କଥା ହେଉଛି ଏଇ ଯେଉଁ ରିଟେଲରେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟଟା ଆଲାଉ କରାଯାଉଛି, ସେମାନଙ୍କୁ ଯେଉଁ ଯେଉଁ କଣ୍ଡିସନଟା ଦିଆଯାଉଛି, ସେମିତି ଆମର ନାହିଁ। ଆମେ ଗୋଟେ ହୋଟେଲ କରୁଛୁ, ରୋଜଗାର କରୁଛୁ କି ଦୋକାନ କରୁଛୁ, ତାର ଭିତରେ ଆମର 10ଟା ଲାଇସେନ୍ସ ଦରକାର, 10ଟା ଡିପାର୍ଟମେଣ୍ଟ ଆମର ପାଖେ ଆସୁଛି। କିନ୍ତୁ ତାଙ୍କର କ'ଣ, ସେମାନେ ଗୋଟେ ଲୋକଟା ଲେଖିଲା ଏଇଟା ପଠେଇ ଦିଅ, ସେମାନେ ପଠେଇ, ତାଙ୍କର କିଛି ଏକ୍ସପେନ୍ସେସ୍।
ପୌର ନିର୍ବାଚନୀ ସଂରକ୍ଷଣ ନେଇ ଓଡ଼ିଶା ହାଇକୋର୍ଟଙ୍କ ରାୟକେ କାୟମ ରଖିଲେ ସୁପ୍ରିମକୋର୍ଟ। ଓଡ଼ିଶା ହାଇକୋର୍ଟ ଆଘନୁ ରାୟ ଦେଇଥିଲେ ଯେ 50% ନୁ ଏତକା ସଂରକ୍ଷଣ ହେଇପାରବା ନାଇଁ ହେଇପାରେ। ଇତାର ବିରୋଧ ନେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଥିଲେ, ମାତ୍ର ହାଇକୋର୍ଟଙ୍କ ରାୟ ସାଙ୍ଗେ ସୁପ୍ରିମକୋର୍ଟ ଏକମତ ନାଇଁ ହେଇଥିଲେ। ଆସନ ଆଉ ଇତାର ସାଙ୍ଗେ ଇତାର ଉତାରୁ ଏକମତ ହେଇଥିଲେ, ସଂରକ୍ଷଣ 50% ନୁ ଏତକା ନାଇଁ ପାରେ ବୋଲିକିରି ସେ କହିଛନ୍। ଇତାର ଲାଗି ରାଜ୍ୟ ସରକାରଙ୍କୁ ଲାଗିଛେ ଝଟକା। 2012 ପଞ୍ଚାୟତ ନିର୍ବାଚନ, 2013ର ପୌର ନିର୍ବାଚନ, 2017ର ପଞ୍ଚାୟତ ନିର୍ବାଚନରେ ଆସନ ସଂରକ୍ଷଣ 50% ନୁ ଏତକା ଥିଲା। ଇତାର 2010ର ସୁପ୍ରିମକୋର୍ଟଙ୍କ ରାୟକେ ଉଲ୍ଲଂଘନ କରୁଛେ ବୋଲିକିରି ହାଇକୋର୍ଟନେ ଦାୟର ହେଇଥିଲା ଜନସ୍ୱାର୍ଥ ମାମଲା। ହାଇକୋର୍ଟ ସରକାରଙ୍କ ନିଷ୍ପତ୍ତିକେ ବେଆଇନ ବୋଲିକିରି କହିଥିଲେ, ଯାହାକେ ନେଇକରି ସୁପ୍ରିମକୋର୍ଟ ନେ ବି ଇତାକେ କାୟମ ରଖିଛନ୍।
ସେ ଚାହୁଁଛନ୍ତି ଯେ ସାଧାରଣ ନିର୍ବାଚନ ପୂର୍ବରୁ ଅର୍ବାନ ଲୋକାଲ ବଡିର ନିର୍ବାଚନ ନ ହେଉ। ବ୍ୟାପକ ମାତ୍ରାରେ ଟଙ୍କା ଅମୃତ ଯୋଜନାରେ ଆସିଛି ଅର୍ବାନ ବଡିକୁ, ତାହା କାମରେ ଲାଗିନାହିଁ। ସ୍ମାର୍ଟ ସିଟିର ପଇସା କାମରେ ଲାଗିପାରୁନାହିଁ। ତେଣୁ ସହରର ଲୋକମାନେ ବିଜୁ ଜନତା ଦଳର ଶାସନରେ ସମ୍ପୂର୍ଣ୍ଣ ଭାବରେ ଅତିଷ୍ଠ। ତେଣୁ ରାଜ୍ୟ ସରକାର ଦୀର୍ଘ ଦିନ ରହିଲା ପରେ ଶେଷ ବେଳକୁ ଚିନ୍ତା କରୁଛନ୍ତି ଯେ ଆମେ ସଂରକ୍ଷଣ କରିବୁ। କିଏ ମନା କରିଥିଲା ତମକୁ ଆଗରୁ ସଂରକ୍ଷଣ କଥା କରିବା ପାଇଁ? ତେଣୁ ଇଏ ଗୋଟେ ନୂଆ ନାଟକ, ନିର୍ବାଚନ ଓଡ଼ିଶାରେ ନ ହଉ ସେଥିପାଇଁ ଇଏ ଗୋଟେ ନୂଆ ନାଟକ ରାଜ୍ୟ ସରକାରଙ୍କର।
ପ୍ରତ୍ୟେକ 5 ବର୍ଷରେ ଥରେ ଏନ୍ଏସି, ମ୍ୟୁନିସିପାଲିଟି, କର୍ପୋରେସନ ନିର୍ବାଚନ କରିବା ପାଇଁ ବାଧ୍ୟ ଏବଂ ସେ ଅନୁସାରେ ସମୟ ଅତିବାହିତ ହୋଇଗଲାଣି। ବୋଧହୁଏ ଯେତେ ଚେଷ୍ଟା କଲେ ମଧ୍ୟ 5 ବର୍ଷ ଭିତରେ ଆଉ ନିର୍ବାଚନ ହେଇପାରିବ ନାହିଁ। ଅତଏବ ରାଜ୍ୟ ସରକାର ତାଙ୍କର ଉଦ୍ୟମରେ ବୋଧହୁଏ ସଫଳ ହୋଇଛନ୍ତି। ସେ କୋଉଥିପାଇଁ କଲେ ସେ ଜାଣିଥିବେ।
ତାପରେ ତର୍ଜମା କଲା ପରେ ଯାହା କରାଯିବ, କିଛି ଷ୍ଟେପ୍ ହେଇନି ତାର ଉପରେ, କିନ୍ତୁ ତାର ଡିସିଜନ୍ ତର୍ଜମା କଲା ପରେ ଯାହା ହେବ।
ସମ୍ବଲପୁରରେ ଜୋର ଧରୁଛେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି। ଗଲା 4 ତାରିଖ ନୁ ଚାଲିଥିବାର ଆନ୍ଦୋଳନକେ ଭିନ୍ନ ଭିନ୍ନ ସଂଗଠନ ସମର୍ଥନ ଜଣାଇଛେ, ଯାହା ଲାଗି ସହରର ଭିନ୍ନ ଭିନ୍ନ ଜାଗାନୁ ଶୋଭାଯାତ୍ରା ବାହାରିକିରି ସମର୍ଥନ ଦିଆ ହଉଛେ। ଆଜି ସମ୍ବଲପୁର ପ୍ରେସ୍ କ୍ଲବ ଆନ୍ଦୋଳନକେ ସମର୍ଥନ କରି ସହରର କଚେରୀ ରୋଡନେ ଚାଲିଥିବାର ଧାରଣାନେ ସାମିଲ ହେଇଥିଲେ।
ଭିନ୍ନ ଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ସାମିଲ ହେଇକରି ନିଜର ମତ ରଖିଥିଲେ। ହାଇକୋର୍ଟ ବେଞ୍ଚ ଦାବିନେ ଗଲା 4 ତାରିଖନୁ କାମ ବନ୍ଦ ଆନ୍ଦୋଳନ ଜାରି ରହିଥିବାର ବେଲେ ସବୁ ସରକାରୀ ଅଫିସ ବି ବନ୍ଦ ରହିছে। ହେନ୍ତା ବଲାଙ୍ଗୀରନେ ଜୋର ଧରୁଛେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ଆର୍ ମିଳିତ କ୍ରିୟାନୁଷ୍ଠାନର ଜୋରଦାର ଆନ୍ଦୋଳନ ଜାରି ରହିছে। କୋର୍ଟ କଚେରୀ କାମ ବନ୍ଦ କରିଛେ ମିଳିତ କ୍ରିୟାନୁଷ୍ଠାନ କମିଟି। ସିଭିଲ କୋର୍ଟ ଆର୍ ଜିଲ୍ଲାପାଳଙ୍କର ଅଫିସ ଆଗାଡ଼େ ଜିଲ୍ଲା ଓକିଲ ସଂଘ ଆର୍ ମିଳିତ କ୍ରିୟାନୁଷ୍ଠାନ କମିଟିନେ ସାମିଲ ଥିବାର ପାଖାପାଖି 50ନୁ ଅଧିକା କର୍ମକର୍ତ୍ତା ଧାରଣା ଦେଇଥିଲେ। ଦାବି ପୂରା ନାଇଁ ହେଲେ ଆନ୍ଦୋଳନ ଜୋରଦାର ହେବାକେ ଧମକ ଦେଲେ ସଂଘ। 3 ଦିନ ଭିତରେ ଚୋରି ହେଲାନ 27ଟା ମୋବାଇଲ, ହେଲେ ପୁଲିସ ହାତ ଖାଲି। ଏନ୍ତା ଅଭିଯୋଗ ଆସିଛେ ସୁନ୍ଦରଗଡ଼ ଜିଲ୍ଲା ଭବାନୀପୁରନୁ। ଏଠାନେ ତିଆର ହେଉଥିବାର ଗୋଟେ ବିଲ୍ଡିଂ ନେ କାମ କରୁଥିବା ଶ୍ରମିକମାନଙ୍କର ପାସୁ 27ଟା ମୋବାଇଲ ଚୋରି ହେଇ ସାରିଲାନ। ଏ ନେଇକରି ପାଖାପାଖି 60 ଜଣ ଶ୍ରମିକ ଟାଉନ ଥାନାନେ ଅଭିଯୋଗ କରିଛନ୍। ତାର ଉତାରୁ ଗୋଟେ ମାମଲା ରୁଜୁ କରିକିନା ପୁଲିସ ତଦନ୍ତ ଚଲିଛେ। ଇତାର ସାଙ୍ଗେ ଘଟଣା ଜାଗାନେ ପୁଲିସ ପେଟ୍ରୋଲିଂ ବି କଡ଼ାକଡ଼ି କରାହେଇଛେ।
ରାତି 1 ବଜେ ଆମର୍ ସବୁ ଷ୍ଟାଫ୍ ଗୁରା ଶୋଇଥିଲେ ବେଲେ 5ଟା ଚୋର୍ ଆମର୍ ଭିତରେ, ମାନେ ଆମର୍ ଯେନ୍ କନଷ୍ଟ୍ରକ୍ସନ୍ ସାଇଟ୍ ଉତ୍କଳ ମେଡୋ ସାଇଟ୍ ଥି ପଶିକିରି ସେମାନେ ମାନେ ମୋବାଇଲ 15ଟା ଚୋରି ହେଇଛେ। ଆଉ ବାଇକ୍ ଗୋଟେ ଆମେ ସାମ୍ନା ଥି ଷ୍ଟେବୁଲ୍ ପାଇଛୁଁ, ସେ ଜାଗା ଥି ଠିଆ ହେଇଥିଲା।
ତ ସେ ଭବାନୀପୁର ପାଖରେ ଆମର ଗୋଟେ ଆପାର୍ଟମେଣ୍ଟ ତିଆରି ହେଉଛି। ତ ସେଠି କିଛି ଆମର ମିସ୍ତ୍ରୀ ଏବଂ ଲେବର ଫେବର କାମ କରୁଥିଲେ। ସେଇମାନେ ତାଙ୍କର ମୋବାଇଲ ଫୋବାଇଲ ସେଠି ଚାର୍ଜ ପାଇଁ ବସେଇଥିଲେ ରାତିରେ। ତ କିଛି କଲପ୍ରିଟ୍ସ ଆସିକିରି ତାଙ୍କର ମୋବାଇଲ ଫୋବାଇଲ ନେଇଛନ୍ତି ଏବଂ ଗାଡ଼ି ଗୋଟେ ବି ମଧ୍ୟ ତାଙ୍କର ଉଦ୍ଧାର ହେଇଛି। ତ ଚାଲିଛି ଇନଭେଷ୍ଟିଗେସନ୍, ତ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ।
ବିମାନ ବନ୍ଦରକେ ନେଇକରି ବେଶ ଉସଦ ଆର୍ ଉସ୍ନାକି ଥିଲେ ଝାରସୁଗୁଡ଼ାବାସୀ। ହେଲେ ଲୋକାର୍ପଣର ଏତେ ଦିନ ହେଇଯାଇଥିଲେ ବି ନାଇଁ ଉଡ଼ବାର ଉଡ଼ାଜାହାଜ, ଯାହା ଲାଗି ଅସନ୍ତୋଷ ପ୍ରକାଶ କରିଛନ୍ ସହରବାସୀ। ଲୋକାର୍ପିତ ହେଲା ଝାରସୁଗୁଡ଼ା ବିମାନ ବନ୍ଦର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ଭାରୀ ଆୟୋଜନ ଥି ସାମିଲ ହେଇକରି ଲୋକାର୍ପିତ କଲେ। ଉଦ୍ଘାଟନୀ ଦିନେ 11 ଜଣ ଯାତ୍ରୀ ରାୟପୁର ବି ଗଲେ। ଚକାଚକ ଏୟାରପୋର୍ଟ ସାଙ୍ଗେ ସବୁ ପ୍ରକାର ସୁବିଧା ବି ଦିଆଗଲା। ସପନ ତ ପୁରା ହେଲା, ହେଲେ ସଠିକ କାର୍ଯ୍ୟକାରୀ ନାଇଁ ହେଇପାରବାର, ଯାହା ଲାଗି ଲୋକଙ୍କର ଭିତରେ ଅଶାନ୍ତି ଦେଖାଦେଇଛେ। ଇତାର ସାଙ୍ଗେ ବିମାନ ସେବାର ସମୟ ବି ଠିକ ନାଇଁ ହେଉଥିବାର କହିଛନ୍ ସ୍ଥାନୀୟବାସୀ।
ବହୁତ ଖୁସି ହେଉଥିଲି କି ଝାରସୁଗୁଡ଼ାରେ ଗୋଟେ ଏୟାରପୋର୍ଟ ହେଇଛି, ବହୁତ ଦୀର୍ଘକାଳୀନର ଗୋଟେ ଇଏ ଥିଲା, ଡିମାଣ୍ଡ ଥିଲା। କିନ୍ତୁ ଆମର ଯେଉଁ ଆଶା ଥିଲା ସବୁ ନିରାଶା ହେଇଗଲାଣି। କାହିଁକି ଆଜି ପର୍ଯ୍ୟନ୍ତ ଯେଉଁ ପ୍ଲେନ୍ ଗୁଡ଼ାକ, ତିନିଟା ପ୍ଲେନ୍ ଯେଉଁଟା ଦିନକୁ ଉଡ଼ିବ ବୋଲି ଯାହା କହୁଥିଲେ, କିନ୍ତୁ ଗୋଟେ ପ୍ଲେନ୍ର ବି ଆଜି ପର୍ଯ୍ୟନ୍ତ ଉଡ଼ି ନାହିଁ ଆଉ ଆମେ ଦେଖିବୁ ନାହିଁ। ଦେନ୍ ତାପରେ ଗୋଟେ କଥା ହେଲା, ଯେଉଁଟା ବି ଅନଲାଇନ୍ ବୁକିଂ ଯେଉଁଟା କରୁଥିଲେ, ଆଜି ପର୍ଯ୍ୟନ୍ତ ଅନଲାଇନ୍ ବୁକିଂର ବି କିଛି ହେଉନାହିଁ।
ଯେନ୍ ସଂସ୍ଥା ଉଡ଼ାନ ସଂସ୍ଥା ନେଇଛେ, ସେ ସଂସ୍ଥା ଯେନ୍ ହିସାବରେ ଇନ କରବା କଥା ସେତ୍କି କାମ ନାଇଁ କରିପାରବା। ଏଣୁ ମୋର ଦାବି ରହୁଛେ, ଉଡ଼ାନ ସଂସ୍ଥା ଆଉ ଜିଲ୍ଲା ପ୍ରଶାସନ ମିଶିକରି ଏଇଟା ଯେନ୍ତା ଚାଲୁ ହେଇପାରବା ତାର ବ୍ୟବସ୍ଥା କରୁ। ନଚେତ ଯଦି ଉଡ଼ାନ ସଂସ୍ଥା ଏଇଟା କରି ନାଇଁ ପାରବା, ତାହେଲେ ଦୁସରା ସଂସ୍ଥାକେ ଦେଇ ଦିଆଯାଉ।
ଏୟାର ଓଡ଼ିଶା ତରଫୁ ସେବା ଯୋଗାଇ ଦେବାରକେ କଥା ମିଳିଥିଲା। ଫି ଦିନ ଝାରସୁଗୁଡ଼ାନୁ ଭୁବନେଶ୍ୱର ରାଞ୍ଚିକେ 3 ଥର ଉଡ଼ାନ ହେବାର ତାଲିକା ରହିଛେ, ହେଲେ ଇବତକର ଉଡ଼ାନ ନୁହେଁ ହୁଏ। ସିଆଡ଼େ ଏୟାର ଓଡ଼ିଶା ବିମାନେ ଯାନ୍ତ୍ରିକ ତ୍ରୁଟି ଲାଗି ଉଡ଼ାନଥି ସମସ୍ୟା ଦେଖାଦେଇଥିଲା। ଇହାଦେ ବିମାନ ସେବାନେ ସମସ୍ୟା ନାଇଁ ହୁଏ ବୋଲି କହିଛନ୍ ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ।
ସେଇଟା ଏୟାରପୋର୍ଟ କର୍ତ୍ତୃପକ୍ଷ ସେଇଟା ତର୍ଜମା କଲା ପରେ ଶୀଘ୍ର କେମିତି ଚାଲିପାରିବ ପଦକ୍ଷେପ ନେବାର କଥା। ସେଟା ଲୋକମାନଙ୍କର ଯେଉଁ ଆଶା ଥିଲା ସେ ଆଶା ପୂରଣ ହୋଇପାରିଲା ନାହିଁ ଏବଂ ଉଡ଼ାଣ ଯୋଜନାରେ ଯେଉଁ ସ୍କିମ୍ ରହିଛି ସେ ଯୋଜନା ବୋଧେ ତାଙ୍କର ପ୍ଲାନିଂ ବୋଧେ ଭୁଲ ଅଛି, ସେଥିପାଇଁ ପାସେଞ୍ଜର ମାନେ ଯାଉନାହାନ୍ତି। ଏଟାର ତୁରନ୍ତ ଇନକ୍ୱାରି ହେଇକରି ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରିବା ପାଇଁ ସୁବିଧା କରବାର କଥା।
नहीं, इसमें अभी आज तो ऑपरेट हो रही है फ्लाइट, आज है ऑपरेट फ्लाइट हो रही है, आज तो ऑपरेट है। नहीं, 22 को जो पहली फ्लाइट गई थी, उसके बाद में तो एक दिन एक और फ्लाइट गई थी। तो उसके बाद में जो है 2 दिन का जो प्लेन में कुछ वो टेक्निकल इशू आ रहे थे, मेंटेनेंस में गया था प्लेन का कलकत्ता। तो वो अब कलकत्ता से प्लेन आ गया है इसका, जो इन्होंने हमें जानकारी दी है और आज ही 2 फ्लाइट ऑपरेट करना आज ये लोग।
ପୁରା ହେଲା ପଶ୍ଚିମ ଓଡ଼ିଶାବାସୀଙ୍କର ଖୁବ୍ ଦିନର ସପନ, ହେଲେ ଉଡ଼ାନ ନାଇଁ ହେବାର ଲାଗି ଅଶାନ୍ତି ହେଉଛନ୍ ଜିଲ୍ଲାବାସୀ। ଝାରସୁଗୁଡ଼ାନୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି। ଫେର ଫେରିଛେ ଚକଡ଼ା ପୋକ ଆର୍ ଚାଷୀଙ୍କର ବଢ଼େଇ ଦେଇଛେ ଚିନ୍ତା। ଧାନ କେଡ଼ା ଧରବାର ସମୟାନେ ଶାଗୁଆ ଶାଗୁଆ ଫସଲ ଭିତରେ ଲାଗିଗଲା ଚକଡ଼ା, ଆର୍ ଇତାନୁ କେନ୍ତା ବାହାରିବେ ସେ ନେଇକରି ବାଟ ନାଇଁ ପାଇବାର ଚାଷୀ।
ଭିତରେ ସଜାଗ ହେଇଛେ କୃଷି ବିଭାଗ ଆର୍ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଜାଗା ବୁଲିକରି ଚାଷୀଙ୍କୁ କରୁଛନ୍ ସଚେତନ। ଡରଉଛେ ଚକଡ଼ା ପୋକ, ଚିନ୍ତାନେ ବରଗଡ଼ ଜିଲ୍ଲା ଚାଷୀ। ହେକ୍ଟର ହେକ୍ଟର ଧାନ ଫସଲକେ କ୍ଷତ କରି ଚାଷୀକେ ଆତଙ୍କିତ କରିଛେ ଚକଡ଼ା ପୋକ। ବରଗଡ଼ ଭଟଲି ଅତାବିରା ବ୍ଲକର ଭିନ୍ନ ଭିନ୍ନ ଗାଁନେ ଫସଲମାନକେ ଚକଡ଼ା ପୋକ ଲାଗିଥିବାର ଜଣାପଡ଼ିଛେ। ତେବେ ଧାନ କେଡ଼ା ଧରବାର ସମୟାନେ ଚକଡ଼ା ପୋକ ଇହାଦେ ଚାଷୀଙ୍କର ଚିନ୍ତା ବଢ଼େଇ ଦେଇଛେ।
ଅବସ୍ଥା ବହୁତ ଖରାପ ଅଛି। ସେଟା ତାର ଧାନର ବୁନ୍ଧୁ ଟିପି ଯାକର ପୋକ ହେଇଯାଉଛନ୍। 3 ଦିନ 4 ଦିନ ହେଲାନ ଔଷଧ ମରା ହଉଛି, କିଛି କାମ ନା ଦେବା। ଲାଗ ବାଡ଼ି ଆନିକରି ଔଷଧ କଷା ମାରିକରି ଲାଗ ବାଡ଼ି ଅନା ହେଇଯାଉଛି। ଛୁଆ ପୁତା କୁଟୁମ୍ବ କେନ୍ତା ପୋଷା ଯିବା ଯେ ଏଥିର୍ ବିଚାର ଆର୍ କାଣା କର୍ମୁ, ଆମର କିଛି ମୁଡ଼ କାମ ନା କର୍ବା।
ଧାନ ଖରାପ ହେଇ ବସଲାନ ଆଜ୍ଞା, ଚକଡ଼ା ଲାଗଲେନ। ଆରୁ ଉଷ କଷା ମାନେ ବି ଆନୁଛୁ, ଦାମକିଆ ଦାମକିଆଟା ଘିନିକରି ଯିଏ ଜାଣା ବୋଇଲେ ବି ଆନୁଛୁ, ମନକେ ବୁଝେଇ କରି ଭଲ୍ ଇତୁ ଭଲ୍ ହେବା ସେତୁ ଭଲ୍ ହେବା ବୋଲିକରି ମାରୁଛୁ ବି, ଆର୍ କେନ୍ସିଟା କାମ ନାଇଁ ଦେବା।
ସିଆଡ଼େ ଚକଡ଼ାକେ ନେଇକରି ଚେତିଛେ କୃଷି ବିଭାଗ। ଚାଷୀମାନେ କେନ୍ତା ଚକଡ଼ା ପୋକର ଦାଉନୁ ରକ୍ଷା ପାଇବେ ସେ ନେଇକରି ଚାଷୀମାନଙ୍କୁ କରୁଛନ୍ ସଚେତନ। ଇଥିର ସାଙ୍ଗେ ଗୋଟେ ପୋଷ୍ଟ ମନିଟରିଂ ଟିମ୍ ଗଠନ କରାଯାଇଛେ। ଇ ଟିମ୍ ଭିନ୍ନ ଭିନ୍ନ ଗାଁର ପଞ୍ଚାୟତକେ ବୁଲି ବୁଲି ଲିଫଲେଟ୍, ବ୍ୟାନର, ପୋଷ୍ଟର ଦେଖେଇକରି ସଚେତନ କରୁଛନ୍। ଜିଲ୍ଲାର ଲାଗି 6 ପ୍ରକାର ଉଷ ମଗା ହେଇଛେ। ଇ ଉଷକେ ଅଧା ଦାମରେ ଚାଷୀଙ୍କୁ ଦିଆଯିବାର ସାଙ୍ଗେ ଦରକାର ପଡ଼ିଲେ ଉଷର ପରିମାଣ ବଢ଼ାଯିବା ବୋଲି କହିଛନ୍ ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ପ୍ରତ୍ୟେକ ଏଓଙ୍କୁ ନିର୍ଦ୍ଦେଶ ଦିଆହେଇଛି ଆମର 12ଟି ଯାକ ବ୍ଲକରେ ଆୱାରନେସ୍ କ୍ୟାମ୍ପ ଚଲାଇବା ପାଇଁ। ସବୁ ପଞ୍ଚାୟତରେ 50 ଜଣ ଚାଷୀକୁ ନେଇକରି 2 ଘଣ୍ଟା ଲେଖାଏଁ ମିଟିଂ କରିକି ଆୱାରନେସ୍ କ୍ୟାମ୍ପ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆମର ଔଷଧ ମଧ୍ୟ ଆଜି ଇଣ୍ଡେଣ୍ଟ ଦେଇ ଦିଆହେଇଛି ଏବଂ ଆଜି 4ଟା ବ୍ଲକରେ ଆସି ପହଞ୍ଚିଗଲାଣି, ଆଉ ଅନ୍ୟ ବ୍ଲକକୁ ଆସନ୍ତାକାଲି ପହଞ୍ଚିଯିବ। ସେଟା ଅଧା ଦାମରେ 50% ସବସିଡ଼ିରେ ଚାଷୀମାନଙ୍କୁ ପୋକମରା ଔଷଧ ଦିଆଯାଉଛି, ଗୋଟିଏ ଚକଡ଼ା ପାଇଁ, ତାପରେ ପତ୍ରମୋଡ଼ା ପୋକ ପାଇଁ ଏବଂ ସିଥ୍ ବ୍ଲାଇଟ୍ ଏସବୁ ରୋଗ ପାଇଁ 3 ପ୍ରକାର ଔଷଧ ଆମେ ମଗାଇ ଦେଇଛୁ।
ଚକଡ଼ା ପୋକନୁ ନିଜର ଫସଲକେ କେନ୍ତା ସୁରକ୍ଷା ଦେବେ ସେ ନେଇକରି ଚାଷୀମାନଙ୍କୁ ବୁଝାଉଛନ୍ କୃଷି ବିଭାଗ। ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଗରିବ ଘର ନାଇଁ ଥିବା ଲୋକଙ୍କ ଲାଗି ରହିଛେ ସରକାରଙ୍କର ଆବାସ ଯୋଜନା, ଯେନ୍ ଯୋଜନାନେ ହିତାଧିକାରୀ ମାନେ ଘର ବନେଇ ପାରବେ। ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକନେ ଖୋପଟେ ଗାଁନେ ଘର ଲାଗି ହିତାଧିକାରୀ ପଇସା ଉଠେଇକରି ଠିକାଦାରକୁ ଦେଲେ। 3 ବରଷ ହେଲା ଘର କାମ ନାଇଁ ସରବାର।
ଘରର ଛପର ଛିନଛତର, କାନ୍ଥିମାନଙ୍କର ଅବସ୍ଥା ନାଇଁ କହେଲେ ଭଲ୍। କେତେବେଲେ ଧସକି ଯିବା ଯେ କହି ନାଇଁ ହୁଏ। ହେଲେ ଏନ୍ତା ଅବସ୍ଥାନେ ବି ଇ ଘରେ ରହୁଛନ୍ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ସର୍ଦ୍ଧାପୁରର ଟେକଧର ମାଝୀ। କରବେ ବି କାଣା, କିଛି ଚାରା ନାଇଁନ। କାରଣ ଇନେ ଘର ବନା ଲାଗି ଅଛେ ଠିକାଦାରୀ ବ୍ୟବସ୍ଥା। ଆର୍ ଠିକାଦାରଙ୍କର କଥାନେ ପଡ଼ିକରି ହିତାଧିକାରୀ ସବୁ ପଇସା ଉଠେଇଦେଲେ ଆର୍ ଠିକାଦାରଙ୍କୁ ବି ଦେଇଦେଲେ। ହେଲେ 3 ବର୍ଷ ଉତାରୁ ବି ଘର ବନା ନାଇଁ ହେଇଥିବାର ଅଭିଯୋଗ କରିଛନ୍ ହିତାଧିକାରୀ।
ଇନ୍ଦିରା ଆବାସ ଘର ହେଲା 3 ବର୍ଷ ହେଇଗଲା, ପଇସା ନି ଉଠେଇଦେଲି ଆର୍ ନି ବନେଇ ଦେବା ନା କହି ଗଲା ବେଲେ ମୋର୍ ସାଙ୍ଗେ ଝଗଡ଼ା କରୁଛେ। ଆଗଲି 20,000 ଆରୁ ମଝିନେ 40,000 ଚାଲ କରିଆ ହେଲେ ତ ଆଛନ୍ ଆଜ୍ଞା। ରାତି ଝୁମରା ପଡ଼ବାନି, ରାତ ଭାଲୁ ଆସୁଥିଲା, ହୁଣାର ଆସୁଛେ।
ଭଙ୍ଗା କୁଡ଼ିଆ ଘରେ ରହୁଛନ୍, 2 ବର୍ଷ 3 ବର୍ଷ ହେଇଗଲା, ବନେଇ ଦଉଁ ବୋଲିକରି କହିଲେ ନି ବନେଇ ଦେବାର୍। ମାସିକ ନେ ଠିଆ କରିଦଉଁ ବେଲେ ଆରୁ ପଇସା ଦୁଇଥର ତିନି ଥର ଫେର୍ ଉଠେଇ ଦେଲେ ନା ଫେର୍ ଘର ନି ବନେଇ ଦେବାର୍। କହିଲା ବେଲେ ଝଗଡ଼ା ପାତି କରୁଛନ୍ ବୋଲଛନ୍।
ଘର ବନା ନାଇଁ ହେଇଥିବାର ଲାଗି ବାଧ୍ୟ ହେଇକରି ଏନ୍ତା ଭଙ୍ଗା ଦଦରା ଘରେ ଏକା ରହୁଛନ୍ ଇମାନେ। ହେଲେ ସିଆଡ଼େ ସିନାପାଲି ବିଡ଼ିଓଙ୍କର ପାଖେ ନେଇକରି ଅଭିଯୋଗ ହେଲା ଉତାରୁ ଆଗକେ ସମାଧାନ କରବେ ବୋଲିକରି କହିଛନ୍।
ଇନ୍ଦିରା ଆବାସରେ ଆମେ ତ ଡାଇରେକ୍ଟ ବେନିଫିସିଆରୀକେ ପେମେଣ୍ଟ କରୁଛୁଁ। ତାର କାଣା ସମସ୍ୟା ହେଇଛେ ସେଟା ଆମେ ଅନୁଧ୍ୟାନ କଲେ ଜଣା ପଡ଼ବା, ଆଉ ଅନୁଧ୍ୟାନ କଲା ପରେ ସେଇଟା ଆମେ ଅସୁବିଧାଟା ସଲ୍ଭ।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି।
ବରଗଡ଼ ଗୋଡ଼ପଡ଼ାନେ ଥିବାର ଗୋଟେ ଛାତ୍ରୀ ନିବାସନେ ଛାତ୍ରୀଙ୍କୁ ମାଲିକର ଅସଦାଚରଣ ଅଭିଯୋଗ ଘଟଣାର ଭିଡିଓ ଭାଇରାଲ ହେଇଛେ। ନେଇକରି ଛାତ୍ରୀଙ୍କର ବାପା ବରଗଡ଼ ଟାଉନ ଥାନାନେ ଅଭିଯୋଗ କରବାରୁ ତାରୁ ପୁଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛେ। ଗିରଫ ଦୋଷୀମାନେ ହେଲେ ରବିନାରାୟଣ ଛତର, ବିମ୍ବାଧର ମଲ୍ଲିକ, ସୁବୋଧ ମେହେର ଆର୍ ଜଗନ୍ନାଥ ଛତର। ଅଭିଯୋଗ ହିସାବେ ମାଲିକ ଛନେ ଛାତ୍ରୀଙ୍କୁ ଅସଦାଚରଣ କରୁଥିବାର ବେଲେ ମୋବାଇଲ ଉଠେଇକରି ପୁଲିସନେ ଅଭିଯୋଗ କରିଥିଲେ ସମ୍ପୃକ୍ତ ଛାତ୍ରୀ। ହେଲେ ଇତାକେ କିଛି ଲୋକ ଭାଇରାଲ କରିଥିଲେ। ମୋବାଇଲ କମ୍ପ୍ୟୁଟରନେ ଅପଲୋଡ କରୁଥିବା ଲୋକଙ୍କୁ ଖୋଜା ଚାଲିଥିବାର ବେଲେ ଘଟଣାନେ ଗୋଟେ ଟିମ୍ ସର୍ଭର ଯାଞ୍ଚ କରୁଥିବାର ସୂଚନା ଦେଇଛେ ଆଇଆଇସି।
ଅଣ୍ଡର ସେକ୍ସନ୍ 292 IPC ଆଉ 67 IT ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ଆଉ ତାର ତଦନ୍ତ ଭାର ମୁଁ ଗ୍ରହଣ କରିଛି ଏସ୍ପିଙ୍କ ନିର୍ଦ୍ଦେଶ ମତେ। ଆଉ ଏସ୍ପିଙ୍କ ନିର୍ଦ୍ଦେଶରେ ଏଇଟା ତଦନ୍ତ ଚାଲିଥିଲା। ଆଉ ତଦନ୍ତରେ ଯେଉଁମାନେ ବଡ଼ ଗ୍ରୁପ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ୟୁଟ୍ୟୁବରେ ଏ ଯେଉଁ ଏକ୍ସପ୍ଲିସିଟ୍ ଭିଡ଼ିଓ କଣ୍ଟେଣ୍ଟଟାକୁ ଛାଡ଼ିକି ଭାଇରାଲ କରିଛନ୍ତି, ଯେଉଁମାନେ ଅପଲୋଡ଼ କରିଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିକି ସେ ଭିତରୁ 4 ଜଣଙ୍କୁ ଆରେଷ୍ଟ କରାହେଇଛି।
ନୂଆପଡ଼ା ଜିଲ୍ଲାନେ ୟୁଥ୍ ପାର୍ଲାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ପିଲା ଟୁକେଲମାନଙ୍କୁ ଜାତୀୟ, ଆନ୍ତର୍ଜାତୀୟ ଆର୍ ଆଞ୍ଚଳିକ ସମସ୍ୟା ବାବଦରେ ଜଣାବାର ସାଙ୍ଗେ ରାଜନୀତି ଆଡ଼କେ ଆକୃଷ୍ଟ କରବାର ଲାଗି ନେହେରୁ ଯୁବ କେନ୍ଦ୍ର ଆଡ଼ୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ପଞ୍ଚାୟତ ସ୍ତରନୁ ଯୁଆନା ଟୁକେଲମାନଙ୍କୁ ବାଛିକରି ଏ କାର୍ଯ୍ୟକ୍ରମଟି ସାମିଲ କରାଯାଇଥିଲା। ଜିଲ୍ଲାର ୟୁଥ୍ ପାର୍ଲାମେଣ୍ଟ କାର୍ଯ୍ୟକ୍ରମରେ 3 ଜଣଙ୍କୁ ବାଛିକରି ଜାତୀୟ ଯୁବ ପାର୍ଲାମେଣ୍ଟକେ ପଠାଯିବା।
ଯେ ପ୍ରକୃତରେ ଏଟା ଗୋଟେ ପ୍ଲାଟଫର୍ମ, ଏମିତି ଗୋଟେ ପ୍ଲାଟଫର୍ମ ଥିଲା ଯେଉଁଠିକି ଆମର ୟୁଥ୍ ମାନଙ୍କୁ ଗୋଟେ ଜାଣିବାର ସୁଯୋଗ ମିଳିଲା ଆଉ ସବୁ ୟୁଥ୍ ଫିଲ୍ କଲେ ଯେ ଆକ୍ଚୁଆଲି ଗୋଟେ ପାର୍ଲାମେଣ୍ଟାରିଆନ୍, ଗୋଟେ ସାଂସଦ କିଭଳି ଭାବରେ ସଂସଦରେ ବିଭିନ୍ନ କ୍ୱେଶ୍ଚନର ସାମ୍ନା କରୁଛି ଏବଂ ତାର ସାଟିସ୍ଫ୍ୟାକ୍ଟୋରୀ ଆନ୍ସର କିଭଳି ଭାବରେ ଦେଇପାରୁଛି ବିପକ୍ଷ ଦଳକୁ।
ଡେମୋକ୍ରେସିରେ ସମସ୍ତଙ୍କୁ ପିପୁଲ ପାର୍ଟିସିପେସନ ସବୁଠାରୁ ଜରୁରୀ। ତ ଆମେ as a young student ଏଇ ଜାଗାରେ ଆସିକିନା ଆମର ଦେଶରେ ଚାଲୁଥିବା ବହୁତ ଖରାପ ଏବଂ ଭଲ ଦୁଇଟି ଜିନିଷ ଉପରେ ବଡ଼ ବଡ଼ ଯେଉଁ ମ୍ୟାଟର୍ସ ମାନେ ଚାଲିଛି, ସେମାନଙ୍କ ଉପରେ ବହୁତ ଭଲ ଭାବରେ ଆମେ ଡିସ୍କସ୍ କରିଲୁ ଆଉ ଭଲ ଭଲ ଆଉଟକମ୍ସ ମାନେ ମଧ୍ୟ ଆମମାନଙ୍କୁ ଜାଣିବାକୁ ପାଇଲୁ।
ये district level youth parliament Nehru Yuva Kendra द्वारा यूनाइटेड नेशन के थ्रू किया गया। यहाँ से 3 बच्चों का सिलेक्शन दिल्ली के लिए नेशनल लेवल के लिए हो रहा है, जहाँ पर ये 15 और 16 नवंबर को दिल्ली में यहाँ से उड़ीसा स्टेट को रिप्रेजेंट करेंगे।
ବରଗଡ଼ ଜିଲ୍ଲା ସୌଖିନ ରଙ୍ଗମଞ୍ଚ ଠାନେ ସମାଜବାଦୀ ଚିନ୍ତାନାୟକ କିଶନ ପଟ୍ଟନାୟକଙ୍କର 14 ନମ୍ବର ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। କିଶନ ପଟ୍ଟନାୟକ ସମତା ଟ୍ରଷ୍ଟ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏ ଶ୍ରାଦ୍ଧବାର୍ଷିକୀନେ ସ୍ମାରକୀ ବକ୍ତୃତା ଅନୁଷ୍ଠିତ ହେବାର ସାଙ୍ଗେ ତ୍ରିଭାଷୀ ନାଟକ କହିଲେ କଥାନି ଗାଇଲେ ଗୀତ ଦେଖା ହେଇଥିଲା।
तो बहुत ही खुशी और बहुत ही अच्छा लग रहा है कि आज शहादत दिवस के दिन परफॉर्म करने का मौका मिला है और उनके शहादत दिवस में एक छोटा सा ट्रिब्यूट अपने तरफ से देते हुए बहुत ही खुशी हो रही है।
ଜଣେ ଆଦିବାସୀ ମହିଳା କୁନ୍ତି ଓରାଓଁ ତାଙ୍କର ଜୀବନର ଦୁର୍ଦ୍ଦଶାକେ କହିଲେ କଥାନି ଗାଇଲେ ଗୀତ ଇ ଶୀର୍ଷକର ନାଟକରେ ଆଜି ଇ କାର୍ଯ୍ୟକ୍ରମରେ ମଞ୍ଚସ୍ଥ କଲେ, ଯେନ୍ଟାକି ଦର୍ଶକମାନଙ୍କୁ ବହୁତ ଭାବ ବିହ୍ୱଳ କରିଦେଲା ଆଦିବାସୀମାନଙ୍କର ବିସ୍ଥାପନ ସମସ୍ୟାକେ ନେଇକରି। ଆଉ କିଶନ ପଟ୍ଟନାୟକଙ୍କ ପ୍ରତି ଇ କାର୍ଯ୍ୟକ୍ରମଟା ଗୋଟେ ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ଥିଲା।
ଫିର୍ ଦିନ ସମୟ ହେଇଛି, ଆଜି ଲାଗି ରଖମା। ଜୁହାର।